ଭୁବନେଶ୍ୱର ଟଙ୍କପାଣି ରୋଡ ତଥା ବ୍ରହ୍ମେଶ୍ୱର ପାଟଣା ସ୍ଥିତ ପ୍ରସିଦ୍ଧ ଶ୍ରୀ ବ୍ରହ୍ମେଶ୍ୱର ମନ୍ଦିରରେ ଶିବ ବିବାହ ତଥା ଶୀତଳ ଷଷ୍ଠୀ ନୀତି ସମ୍ପନ୍ନ ହୋଇଯାଇଛି। ଏଠାକାର ଇଷ୍ଟଦେବୀ ଶ୍ରୀ ବ୍ରହ୍ମେଶ୍ୱର ମହାପ୍ରଭୁଙ୍କ ନିକଟରେ ସନ୍ଧ୍ୟା ଆଳତୀ ବଢ଼ିବା ପରେ ଶ୍ରୀ ବ୍ରହ୍ମେଶ୍ୱର ମହାଦେବଙ୍କୁ ମନ୍ଦିର ବେଢ଼ା ପରିକ୍ରମା କରାଯାଇ ସୁସଜ୍ଜିତ ବିବାହ ବେଦୀ ନିକଟରୁ ନିଆଯାଇ ବାଟବରଣୀ କରାଯାଇଥିଲା। ଏହାପରେ ଦେବୀ ମା ପାର୍ବତୀଙ୍କୁ ସେଠାକୁ ନିଆଯାଇ ବରଣୀ କରାଯିବା ପରେ ବିବାହର ପ୍ରଥମ ପର୍ଯ୍ୟାୟ ପୂଜା ପରେ ବହୁ ପ୍ରତୀକ୍ଷିତ ହସ୍ତଗଣ୍ଠି ପଡ଼ିଥିଲା। ଏହାପରେ କୁନି ଭକ୍ତଙ୍କ ଦ୍ୱାରା ଏହି ହାତଗଣ୍ଠିକୁ ଫିଟାଯିବା ପରେ ଘୃତ ଆହୁତି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପରେ ପରେ ସମୁଦି ମିଳନ କରାଯିବା ସହ ଭକ୍ତଙ୍କ ଦ୍ୱାରା ବନ୍ଦାପନା ନୀତି କରାଯାଇ ମହାଆଳତୀ ପ୍ରଦାନ କରାଯାଇଥିଲା।
ନମସ୍କାର। ଆଜି ପବିତ୍ର ଶିବ ବିବାହ ଏବଂ ଶୀତଳ ଷଷ୍ଠୀ ଅବସରରେ ଆଜି ବାବା ବ୍ରହ୍ମେଶ୍ୱରଙ୍କର ବିବାହ କାର୍ଯ୍ୟ ମା ପାର୍ବତୀଙ୍କ ସାଙ୍ଗରେ ସମ୍ପନ୍ନ ହେବାକୁ ଯାଉଛି। ଆଉ ଆଜି ପବିତ୍ର ଶୀତଳ ଷଷ୍ଠୀରେ ଆମେ ଆସି ଦର୍ଶନ କରୁଛୁ। ଆମ ମହାପୁଣ୍ୟବତୀ ମୁଁ ନିଜକୁ ଭାବୁଛି। ଆଉ ବାବାଙ୍କର ଏତେ ସୁନ୍ଦର ମାନେ ତାଙ୍କର ବେଶ, ବରବେଶ ଆମେ ଦେଖି ବିମୋହିତ ହେଇଯାଉଛୁ। ଆଉ ମା ପାର୍ବତୀ ବି ମାନେ ହଳଦିଆ ଆଉ ନାଲି ଶାଢ଼ୀରେ ପୁରା ସତେ ଯେମିତି ଲାଗୁଛନ୍ତି ମା ଗୋଟେ କନ୍ୟା ହେଇଛନ୍ତି, ସୁନ୍ଦରୀ କନ୍ୟା ହେଇକି ସେ ମା ଓଢ଼ଣା ଦେଇକି ମା ମାନେ ଗୋଟେ ପାର୍ଶ୍ୱରେ ଛିଡ଼ା ହେଇଛନ୍ତି ମା। ଆଉ ତାଙ୍କର ମାନେ ଆଶୀର୍ବାଦରୁ ଆମେମାନେ ବି ସବୁ ଏକତ୍ରିତ ହେଇଛୁ। ବ୍ରହ୍ମେଶ୍ୱର ବାବା ବ୍ରହ୍ମେଶ୍ୱରଙ୍କ ଏଇଟା ଶହ ଶହ ବର୍ଷର ପୁରୁଣା ମନ୍ଦିର। ଆଉ ବହୁତ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଏଇଠି ଆମର ଶୀତଳ ଷଷ୍ଠୀ ପର୍ବ ପାଳନ କରାଯାଏ।
ଏହି ଅବସରରେ ବହୁ ଶ୍ରଦ୍ଧାଳୁଙ୍କ ଉପସ୍ଥିତି ତଥା ସେମାନଙ୍କର ହୁଳହୁଳି ଏବଂ ହରିବୋଲ ଧ୍ୱନି ମଧ୍ୟରେ ବହୁ ଆଡ଼ମ୍ବରରେ ଏହି କାର୍ଯ୍ୟ ସମାପନ ହୋଇଥିଲା। ଏଥିଯୋଗୁଁ ମନ୍ଦିର ପରିସର ଲୋକାରଣ୍ୟ ହୋଇଉଠିଥିଲା। ଆବାଳ ବୃଦ୍ଧ ବନିତା ଏହି ମନ୍ଦିର ପରିସରରେ ଉପସ୍ଥିତ ରହି ଅପୂର୍ବ ଦେବନୀତିକୁ ଅବଲୋକନ କରିବାର ସୌଭାଗ୍ୟ ଲାଭ କରିଥିଲେ। ଏହି ବିବାହ କାର୍ଯ୍ୟ ମନ୍ଦିରର ବରିଷ୍ଠ ସେବାୟତ ଶ୍ରୀ ମାନସ କୁମାର ରଥ, ଶ୍ରୀ ସନ୍ତୋଷ କୁମାର ରଥଙ୍କ ଦ୍ୱାରା ସମ୍ପାଦନ କରାଯାଇଥିଲା। ମନ୍ଦିର ପରିଚାଳନା କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଦେବନୀତିକୁ ଆୟୋଜନ କରାଯାଇଥିଲା। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।